ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ କରୋନା ସହାୟତା ପାଇଁ କେନ୍ଦ୍ରଠାରେ ଅନୁରୋଧ। ସୋନିଆ ଗାନ୍ଧୀଙ୍କ ଅନୁରୋଧକୁ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା କରୋନା ସହାୟତା ପାଇଁ ସୋସିଆଲ ମିଡିଆରେ ଅନୁରୋଧ। କୋରାପୁଟର ଲକ୍ଷ୍ମୀପୁର ବ୍ଲକରେ ଗରିବ ଜନସାଧାରଣମାନଙ୍କୁ ସହାୟତା ପାଇଁ ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲସିକାଙ୍କ କେନ୍ଦ୍ରଠାରେ ଅନୁରୋଧ। କରୋନା ବିପତ୍ତି ସମୟରେ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି ବହୁ ଜନସାଧାରଣ। ଗରିବ ଖଟିଖିଆ ମଣିଷ ଦୀର୍ଘ 3 ମାସ ଧରି ତାଲାବନ୍ଦରେ ଥିବା ଯୋଗୁଁ ସେମାନଙ୍କ ଜୀବିକା ହରାଇବାରୁ ନାହିଁ ନଥିବା ଅସୁବିଧାରେ କାଳାତିପାତ କରୁଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହି ଗରିବ ଖଟିଖିଆ ପ୍ରବାସୀ ଭାରତୀୟମାନଙ୍କୁ ଜୀବନ ଧାରଣ ପାଇଁ ଭାରତୀୟ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ମୋଦି ସରକାରଙ୍କଠାରେ ଏକ ଦାବି ରଖିଛନ୍ତି। ଏହି ପ୍ରବାସୀ ଖଟିଖିଆ ଜନସାଧାରଣମାନଙ୍କୁ ମାସିକ 7500 ଟଙ୍କା ଦେବା ପାଇଁ ଦାବି କରିବା ସହ ଅଗ୍ରିମ ସେମାନଙ୍କ ଖାତାକୁ 10,000 ଟଙ୍କା ଦେବା ପାଇଁ ମୋଦି ସରକାରଙ୍କଠାରେ ଦାବି କରିଛନ୍ତି।
ତ ବହୁତ ଦିନ ପରେ ତ ନୁହଁ, ଆମର ତ ଏମିତି ପର୍ଯ୍ୟାୟକ୍ରମେ ମଝି ମଝିରେ ଆମର ନିର୍ଦ୍ଦେଶ, ଯେମିତି ହାଇକମାଣ୍ଡ ଆମର ଦଳର ନିର୍ଦ୍ଦେଶ ଆସେ, ସେ ନିର୍ଦ୍ଦେଶ ମାଧ୍ୟମରେ ଆମେ କାର୍ଯ୍ୟ କରିଥାଉ ଆଉ ବ୍ୟକ୍ତିଗତ ମାଧ୍ୟମରେ ବି ଆମେ କାର୍ଯ୍ୟ କରୁ, ସେଟା ଭିନ୍ନ କଥା। ଆଜି ପ୍ରଥମ କରି ଆମର ଯେଉଁ କରୋନା ମହାମାରୀ ଆସିଛି, ସାରା ପୃଥିବୀରେ ଗ୍ରାସ କରିଛି ଏବଂ ଆମ ସାରା ଭାରତରେ ମଧ୍ୟ ଅତିରୁ ଅଧିକା ଯେଉଁ ଗ୍ରାସ କରି ଚାଲିଛି, ତାକୁ ଠିକ୍ ରୂପେ କାର୍ଯ୍ୟକାରିତା କରିବା ଏବଂ ଯେଉଁମାନେ ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ଲକଡାଉନ୍ ଦ୍ୱାରା ଜୀବନ ଜୀବିକାରେ କ୍ଷତିଗ୍ରସ୍ତ ହେଇଛି, ତାଙ୍କମାନଙ୍କ ପାଇଁ ଆମ ହାଇକମାଣ୍ଡ AICC ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଅନୁରୋଧ ଏବଂ ଆମମାନଙ୍କୁ ଯେଉଁ ନିର୍ଦ୍ଦେଶ ସୋସିଆଲ ମିଡ଼ିଆ ଜରିଆରେ ଏବଂ ଆପଣମାନଙ୍କ ଜରିଆରେ ଦାବି ଆମେ ରଖିଛୁ ଭାରତର ପ୍ରଧାନମନ୍ତ୍ରୀ ପାଖରେ। ପ୍ରଥମ ଦାବି ହେଲା, ସାରା ଭାରତବର୍ଷରେ ଯେତେ ଗରିବ ଅଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କା ଆର୍ଥିକ ସହାୟତା ଦେବା। ଦ୍ୱିତୀୟ ହେଲା, ପ୍ରବାସୀ ଶ୍ରମିକମାନେ ଯେଉଁମାନେ ନିଜ ନିଜ ରାଜ୍ୟକୁ ଫେରିଛନ୍ତି, ସେ ସମସ୍ତଙ୍କୁ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବା ପାଇଁ ଆମେ ଅନୁରୋଧ କରିଛୁ।
ସାର୍, ଇଏ ତ ଗଲା କେନ୍ଦ୍ର।
ତୃତୀୟ ହେଲା, NREGA ଯେଉଁଟାକି ଉପା ସରକାର କରିଥିଲେ, ଯେଉଁ ଆଇନ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ବା ଆଇନ ଯେଉଁଟା ପ୍ରଣୟନ ହେଇଥିଲା, ବାର୍ଷିକ 100 ଦିନ କର୍ମ ଦିବସ, ତାକୁ 200 ଦିନ କରିବା ପାଇଁ ଭାରତ ସରକାରଙ୍କୁ ଆମେ ଅନୁରୋଧ କରିଛୁ। ଏବଂ ଛତିଶଗଡ଼ ସରକାର ଯେମିତି ଚାଷୀମାନଙ୍କ ପାଇଁ ନ୍ୟାୟ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି, ସେମିତି ଭାରତବର୍ଷର ସମସ୍ତ ରାଜ୍ୟଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା। ଏଇଟା ଆମର ଆଜିର ସୋସିଆଲ ମିଡ଼ିଆ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମମାନଙ୍କର ଅନୁରୋଧ।
କୋରାପୁଟରୁ ରଜତ ବାଗ ରିପୋର୍ଟ, ବି ନ୍ୟୁଜ୍।
NREGA ଯେଉଁଟାକି ଉପା ସରକାର କରିଥିଲେ, ଯେଉଁ ଆଇନ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ବା ଆଇନ ଯେଉଁଟା ପ୍ରଣୟନ ହେଇଥିଲା, ବାର୍ଷିକ 100 ଦିନ କର୍ମ ଦିବସ, ତାକୁ 200 ଦିନ କରିବା ପାଇଁ ଭାରତ ସରକାରଙ୍କୁ ଆମେ ଅନୁରୋଧ କରିଛୁ। ଏବଂ ଛତିଶଗଡ଼ ସରକାର ଯେମିତି ଚାଷୀମାନଙ୍କ ପାଇଁ ନ୍ୟାୟ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି, ସେମିତି ଭାରତବର୍ଷର ସମସ୍ତ ରାଜ୍ୟଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା। ଏଇଟା ଆମର ଆଜିର ସୋସିଆଲ ମିଡ଼ିଆ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମମାନଙ୍କର ଅନୁରୋଧ।
କୋରାପୁଟରୁ ରଜତ ବାଗ ରିପୋର୍ଟ, ବି ନ୍ୟୁଜ୍।